ନମସ୍କାର, ରିପବ୍ଲିକ ଓଡିଶାକେ ସ୍ୱାଗତ କରୁଛେ ମୁଇଁ ନବୀନ। ଆଉ ଆଜ ଆମେ ଜିଲ୍ଲା ପ୍ରଶାସନର ଗୋଟେ ନୂଆ ପ୍ରୟାସ, ଯେନ୍ଟାକି ଆମର ବ୍ଲକ ସ୍ତରୀୟ ବିଜେତା କାର୍ଯ୍ୟକ୍ରମକେ ଆସିକରି ପହଞ୍ଚିଛୁ। ତ ଆମର ବ୍ଲକ ସ୍ତରୀୟ ବିଜେତା କାର୍ଯ୍ୟକ୍ରମ ଯେନ୍ ଆମର ଅତାବିରା ଗୋଷ୍ଠୀ ଶିକ୍ଷା ଅଧିକାରୀଙ୍କର ତତ୍ତ୍ୱାବଧାନ ଥି, ଯେନ୍ ଆମର ଭେଡ଼େନ ବିଇଓ ଅଛନ୍ ମଛିନ୍ଦ୍ର ମଲ୍ଲିକ, ତାଙ୍କର ତତ୍ତ୍ୱାବଧାନ ଥି ଆଜ ଆମର ଅତାବିରା ବଏଜ୍ ହାଇସ୍କୁଲ ଥି ସେ ବିଜେତା କାର୍ଯ୍ୟକ୍ରମ, ଯେନ୍ଟାକି ଆମର 5ଟି ସ୍କୁଲ ମାନଙ୍କୁ ନେଇକରି, 8ଟା ସ୍କୁଲକେ ନେଇକରି ବ୍ଲକ ସ୍ତରୀୟ କାର୍ଯ୍ୟକ୍ରମ ଅନୁଷ୍ଠିତ ହେଉଛେ। ଆଉ ଆସୁନ୍ ଆମେ ଦେଖମା ସେ ବ୍ଲକ ସ୍ତରୀୟ କାର୍ଯ୍ୟକ୍ରମ ଥି ଆମର ମୁଖ୍ୟ ଅତିଥି ଯେନ୍ ଅଛନ୍ ଏଡିଓ ସାର୍, ଆମର ଜିଲ୍ଲା ଅତିରିକ୍ତ ଜିଲ୍ଲା ଶିକ୍ଷା ଅଧିକାରୀ, ତାର ସାଙ୍ଗେ ସାଙ୍ଗେ ଆମର ଉଦଯାପନୀ ଉତ୍ସବ ଥି ଆମର ଜିଲ୍ଲା ଶିକ୍ଷା ଅଧିକାରୀ ଅଛନ୍, ତାର ସାଙ୍ଗେ ସାଙ୍ଗେ ଆର୍ ବି ଅତିଥି ମାନେ ଅଛନ୍, ଆର୍ ବି ପୁରଖା ପୁରଖା ଆମର ଯେନ୍ ଶିକ୍ଷକମାନେ ଅଛନ୍, ଅବସର ନେଲା ଶିକ୍ଷକମାନେ ଅଛନ୍, ସମସ୍ତଙ୍କୁ ଡକା ହେଇଛେ। ଆର୍ ଆମର ଅଞ୍ଚଳର ଯେନ୍ ପ୍ରତିଭାଶାଳୀ ବ୍ୟକ୍ତି ବିଶେଷ ଅଛନ୍, ଛାତ୍ରଛାତ୍ରୀ ଅଛନ୍, ସେମାନଙ୍କୁ ବି ସମ୍ବର୍ଦ୍ଧିତ କରବାର୍ ଲାଗି ଆଜ ଡକରା ହେଇଛେ। ଆଉ ଆଜ ଆସୁନ୍ ଆମେ ସେଟାକେ ଦେଖମା ଆଉ ଜାନମା କେନ୍ତା କେନ୍ତା ହିସାବେ ସେ ବିଜେତା କାର୍ଯ୍ୟକ୍ରମକେ ଆଜ ଅତାବିରା ବଏଜ୍ ହାଇସ୍କୁଲରେ ଅତାବିରା ବ୍ଲକ ପାଳନ କରୁଛେ।
ମୁଁ ମନୋଜ କୁମାର ହରପାଲ, ହେଡ଼ମାଷ୍ଟର, ଅତାବିରା ହାଇସ୍କୁଲ, ଅତାବିରା।
ସାର୍, ଆଜିର କାର୍ଯ୍ୟକ୍ରମ ଯେନ୍ ଅଛେ ତାର ଉପରେ ଆମକୁ ବିସ୍ତୃତ ଭାବେ କହିବେ, ଯେନ୍ଟା ବିଜେତା।
ଆଜିର କାର୍ଯ୍ୟକ୍ରମ ଆମର ବରଗଡ଼ ଜିଲ୍ଲା ପାଇଁ ଗୋଟେ ନୂଆ କାର୍ଯ୍ୟକ୍ରମ, ଯାହାକି ଆମର ଜିଲ୍ଲାପାଳ ମନୀଷା ମ୍ୟାଡ଼ାମଙ୍କ ଦ୍ୱାରା ଏଇଟା ତାଙ୍କର ନିଜର ଇନୋଭେସନ୍। ଆଉ ବିଶେଷ କରି ପିଲାମାନଙ୍କୁ ମାନେ ଶିକ୍ଷା କ୍ଷେତ୍ରରେ ଯେଉଁ କରିକୁଲମ୍ ରହିଛି ତାକୁ ଛାଡ଼ିକରି ଯେଉଁ ଏକ୍ସଟ୍ରା କରିକୁଲାର ଆକ୍ଟିଭିଟିଜ୍ ରହିଛି ବା ପିଲାମାନଙ୍କର ଯେଉଁ ହିଡେନ୍ ଟ୍ୟାଲେଣ୍ଟ ଗୁଡ଼ାକ ରହିଛି ତାକୁ ପ୍ରକାଶ କରିବା ପାଇଁ ସେ ତାଙ୍କର ଯେଉଁ ଉଦ୍ୟମ କରିଛନ୍ତି, ବିଶେଷ କରି ଆମ ଓଡ଼ିଶାରେ ପ୍ରଥମ କରି ବରଗଡ଼ ଜିଲ୍ଲାରେ, ସେଟା ନିହାତି ଭାବରେ ଗୋଟେ ସ୍ୱାଗତ ଯୋଗ୍ୟ ପଦକ୍ଷେପ। ଆଉ ଏଥିରେ ପିଲାମାନଙ୍କର ନିଶ୍ଚିତ ଅଲରାଉଣ୍ଡ ଡେଭଲପମେଣ୍ଟ ହେବ ବୋଲି ମୁଁ ଆଶା କରୁଛି।
ସାର୍, ଏଇଟା କେତେଟା ଛୁଆ ଆସିଛନ୍ ଆଉ କେତେଟା ସ୍କୁଲନୁ ଆସିଛନ୍?
ଆଜ୍ଞା, ଏଇଟା ଆମର ଅତାବିରା ବ୍ଲକର 8ଟା ସ୍କୁଲର, ଯେଉଁଟାକି ବିଜେତା ସ୍କୁଲ ବୋଲି ନାମକରଣ ହେଇଛି, ସେ 8ଟା ସ୍କୁଲରୁ ପ୍ରତି ସ୍କୁଲରୁ 24ଟା ଲେଖାଏଁ ପାର୍ଟିସିପେଣ୍ଟ ଆସିଛନ୍ତି। ଟୋଟାଲ୍ 168 ପାର୍ଟିସିପେଣ୍ଟ ଏଥିରେ, 168, 168 ହେବ ନା, 168 ପାର୍ଟିସିପେଣ୍ଟ ଏଥିରେ ମାନେ କମ୍ପିଟିସନରେ ଯୋଗ ଦେଇଛନ୍ତି।
ସାର୍, କାଣା କାଣା କମ୍ପିଟିସନ୍ ଗୁଡ଼ାକ ରହିଛି ଆଉ କେନ୍ତା କେନ୍ତା?
ବିଭିନ୍ନ ପ୍ରକାର ଆଇଟମ୍ ରହିଛି, ଯଥା solo dance, group dance, skit, GK, quiz competition, craft competition, painting ଇତ୍ୟାଦି।
ଏମାନେ ପୁଣି ଭବିଷ୍ୟତ ଆଗକୁ କ'ଣ ତାଙ୍କର ଇଏ ରହିବ?
ନାଇଁ, ଦେଖନ୍ତୁ, ଆମେ ଯଦି ଶ୍ରେଣୀଗୃହ ଦେଖିବା, ସବୁ ପିଲା ତ ସମାନ ସ୍ତରରେ ଥାନ୍ତି ନା, ତାଙ୍କର ଲର୍ଣ୍ଣିଂ କାପାସିଟି ଭିନ୍ନ ଭିନ୍ନ ଥାଏ। ତ ଆମେ କେବଳ ଗଣିତ, ବିଜ୍ଞାନ, ଭୂଗୋଳ ଏମିତି ପାଠ୍ୟକ୍ରମର କେବଳ ମାର୍କକୁ ଦେଖିଲେ ହେବ ନାହିଁ। ବାକି ଯେଉଁ ସବୁ ପିଲାମାନେ ଏସବୁ ଜିନିଷରେ ଟିକେ ନିମ୍ନ ସ୍ତରରେ ଥାନ୍ତି, ତାଙ୍କର ଅନେକ ଗୁଡ଼ିଏ କ୍ୱାଲିଟି ରହିଥାଏ, ଯେଉଁଟାକୁ ଶିକ୍ଷକମାନେ ଚିହ୍ନିବା କଥା। ଆଉ ଯେଉଁ ଜିନିଷ ଫିଲ୍ କରିଛନ୍ତି ଆମର ଜିଲ୍ଲାପାଳ ମ୍ୟାଡ଼ାମ୍, ନିହାତି ଭାବରେ ଏଥିରେ ସମସ୍ତ ପିଲାମାନଙ୍କର ଇନଭଲଭମେଣ୍ଟ ଆଉ ପାର୍ଟିସିପେସନ୍ ରହୁଛି। ଯେଉଁମାନେ ଟିକେ ସାଇଲେଣ୍ଟ ରହିଯାଉଥିଲେ, ସେମାନଙ୍କର ପ୍ରତିଭାର ସୁଯୋଗ ସେମାନେ ଦେଖିପାରିବାରେ ସଫଳ ହେଇଛନ୍ତି।
ତ ସାର୍, ଆମର ବ୍ଲକରେ ଅନେକ ଗୁଡ଼ିଏ ସ୍କୁଲ ଥିବା ସତ୍ତ୍ୱେ 9ଟା କି 8ଟା ସ୍କୁଲ ନିଆଯାଇଛି ପିଲାଙ୍କୁ, ବାକି ତକ କ'ଣ ପ୍ରଭାବ?
ପ୍ରଥମ ଫେଜ୍ରେ ଏଇଟା ବରଗଡ଼ ଜିଲ୍ଲାରେ ଯେତିକି 5ଟି ସ୍କୁଲ ଅଛି 199, ସେଥିରୁ 90ଟା ସ୍କୁଲ ଟ୍ରାଏଲ୍ ବେସିସ୍ରେ ନିଆଯାଇଛି। ଆଉ ମ୍ୟାଡ଼ାମଙ୍କର କହିବା ଅନୁଯାୟୀ ପରବର୍ତ୍ତୀ ଫେଜ୍ରେ ସମସ୍ତ ସ୍କୁଲ ଗୁଡ଼ାକୁ ଇନଭଲ୍ଭ କରାଯିବ।
ମୋ ନାଁ ସୁପ୍ରିୟା ପାଣ୍ଡେ ଆଉ ମୁଇଁ ଗୋଡ଼ଭଗା ଜନତା ନୋଡାଲ ହାଇସ୍କୁଲନୁ ଆଇଛୁ ଆମେ। ଆଉ
ଆଜି କାଣା?
ଏଇଟା ଅତାବିରା ବଏଜ୍ ହାଇସ୍କୁଲରେ ଜିରୋ ପିରିୟଡ଼ର ଆମେ ଡ୍ୟାନ୍ସରେ ଆଇଛୁ, ଗ୍ରୁପ୍ ଡ୍ୟାନ୍ସ। ଆମେ 6 ଜଣ ଅଛୁ, ଗ୍ରୁପ୍ ଡ୍ୟାନ୍ସ କର୍ମୁ। କାର୍ଯ୍ୟକ୍ରମ ଭଲ ଲାଗୁଛେ।
ନମସ୍କାର, ମୁଇଁ ପୂଜା ଶର୍ମା, ମୁଇଁ ନବମ ଶ୍ରେଣୀର ଛାତ୍ରୀ। ଆମେ ଜନତା ହାଇସ୍କୁଲ ଗୋଡ଼ଭଗାରୁ ଆସିଛୁ। ଆମେ ଏଠି ଯୌତୁକ ପ୍ରଥା ବନ୍ଦ କରିବା କାର୍ଯ୍ୟକ୍ରମ କରିବାକୁ ଚାହୁଁଛୁ। ଏଇ ବଏଜ୍ ହାଇସ୍କୁଲରେ, ଆମ ବଏଜ୍ ହାଇସ୍କୁଲରେ ବିଜେତା କାର୍ଯ୍ୟକ୍ରମ ହେଉଛି, ଯାହାଦ୍ୱାରା ଆମେ ଆମ କଳା ପ୍ରଦର୍ଶନ କରିବାକୁ ଆସୁଛୁ।
ଆଜି ଅତାବିରା ହାଇସ୍କୁଲରେ ବ୍ଲକ ସ୍ତରୀୟ ବିଜେତା କାର୍ଯ୍ୟକ୍ରମ ଅନୁଷ୍ଠିତ ହେଉଛି। ଆମର ମାନନୀୟ କଲେକ୍ଟର ମହୋଦୟଙ୍କ ତାଙ୍କର ମାନସ ପୁତ୍ରୀ ବିଜେତା ସେ ଏହାକୁ ଛାତ୍ରମାନଙ୍କ ଭିତରେ ଥିବା ଅନ୍ତର୍ନିହିତ ଗୁଣାବଳୀର ବିକାଶ ପାଇଁ ଏ କାର୍ଯ୍ୟକ୍ରମକୁ 5T ସ୍କୁଲମାନଙ୍କରେ ମାନେ କରାଯିବା ପାଇଁ ସେ ବ୍ୟବସ୍ଥା କରିଥିଲେ। ଆଉ ସେଥିପାଇଁ ଏବେ ଆମ ଅତାବିରା ବ୍ଲକର 7ଟି ବିଦ୍ୟାଳୟକୁ ବଛା ହେଇଛି। ଆଉ ସେହି ବିଦ୍ୟାଳୟରେ ଥିବା କୃତି ପ୍ରତିଯୋଗୀମାନଙ୍କୁ ଚୟନ କରାଯାଇକି ଅତାବିରା ବିଦ୍ୟାଳୟରେ ସେ ପ୍ରତିଯୋଗିତା ମାନେ ଅନୁଷ୍ଠିତ କରାଯାଇଛି। ଛାତ୍ରମାନେ ବହୁତ ଆଗ୍ରହ ସହିତ ପ୍ରତିଯୋଗିତାରେ ଅଂଶଗ୍ରହଣ କରୁଛନ୍ତି ଆଉ କାର୍ଯ୍ୟକ୍ରମ ବଢ଼ିଆ ଭଲସେ ଚାଲିছে। ପିଲାମାନେ ବି ମାନେ ଆଗ୍ରହର ସହିତ ଏହାକୁ ଉପଭୋଗ ମଧ୍ୟ କରୁଛନ୍ତି।
ମୋ ନାମ ଚିରଞ୍ଜୀବୀ ପ୍ରଧାନ, ଜଗନ୍ନାଥ ଉଚ୍ଚ ବିଦ୍ୟାଳୟ ଦଶମ ଶ୍ରେଣୀର ଛାତ୍ର ମୁଇଁ ଅଟେ। ଆଜି ଅତାବିରା ବିଜେତା ବ୍ଲକ ସ୍ତରୀୟ କାର୍ଯ୍ୟକ୍ରମରେ ମୁଇଁ ସୋଲୋ ଆକ୍ଟିଂରେ ପାର୍ଟିସିପେଟ୍ କରବାର୍ ଲାଗି ଆସିଛେ। ଆଉ 2 ବର୍ଷ କରୋନା କଟକଣା ଯୋଗୁଁ ଯେଉଁ ସ୍କୁଲ ବନ୍ଦ ଥିଲା, ବିଦ୍ୟାଳୟ ବନ୍ଦ ଥିଲା, ଆମେ ଆମର ପ୍ରତିଭା ପ୍ରଦର୍ଶନ କରିପାରିନଥିଲୁ। ଆଜି ବରଗଡ଼ ଶିକ୍ଷା ବିଭାଗ ପକ୍ଷରୁ ଯେଉଁ କାର୍ଯ୍ୟକ୍ରମ ବିଜେତା ପ୍ରତି ଶୁକ୍ରବାର 2ରୁ 4 2 ଘଣ୍ଟା ହାତକୁ ନିଆଯାଇଛି, ଆମେ ସେଥିରେ ବେଶ ଉପକୃତ ହୋଇପାରୁଛୁ। ଏଥିପାଇଁ ମୁଁ ବରଗଡ଼ ଜିଲ୍ଲା ଶିକ୍ଷା ବିଭାଗ ପକ୍ଷରୁ ମୋର ଅଶେଷ ଅଶେଷ କୃତଜ୍ଞତା ଜ୍ଞାପନ କରୁଛି ଏବଂ ଆମ ଭିତରେ ଥିବା ପ୍ରତିଭା, ଆମ ଟ୍ୟାଲେଣ୍ଟକୁ ଆଜି ଆମେ ସମସ୍ତଙ୍କ ଆଗରେ ପ୍ରଦର୍ଶନ କରିପାରିଛୁ, ସେଥିପାଇଁ ମୋତେ ବହୁତ ଖୁସି ଲାଗୁଛି। ଧନ୍ୟବାଦ।
ତେବେ ଦେଖିଲେ କେତେ ସୁନ୍ଦର କାର୍ଯ୍ୟକ୍ରମ, ନାଚ ଗୀତ ଥି ଗଜଗଜେଇ ଯାଉଛନ୍ ଛୁଆମାନେ। ଆଜ୍ ସବୁ ଗୁଟେ ଗୁଟେ ଛୁଆନୁ ସେ ଯେନ୍ ଆମର ଜିଲ୍ଲା ପ୍ରଶାସନ ଅଛେ, ସେ ଜିଲ୍ଲା ପ୍ରଶାସନ ବିଜେତା ଦେଖବାର୍ ଲାଗି ଚାହୁଁଛେ ଆର୍ ସେ ବିଜେତା ଇ ଛୁଆମାନଙ୍କରନୁ ହିଁ ଅଛେ ବୋଲିକରି ଆଜ୍ ଏନ୍ତା ଗୁଟେ କାର୍ଯ୍ୟକ୍ରମ କରିକରି ଅଞ୍ଚଳ ସାଙ୍ଗେ ସାଙ୍ଗେ ସାରା ଓଡ଼ିଶାର ଲାଗି ଆଜ୍ ପ୍ରଶଂସନୀୟ ପଦକ୍ଷେପ ବୋଲିକରି ଆମର ଯେନ୍ ସିଆନ ସୁଜନ ଆଜ୍ଞାମାନେ ଥିଲେ, ସେ ଆଜ୍ଞାମାନେ କହୁଛନ୍। ପଶ୍ଚିମ ଓଡ଼ିଶାରୁ ବ୍ୟୁରୋ ରିପୋର୍ଟ, ରିପବ୍ଲିକ ଓଡିଶା।